ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ରେହାନ ଖେତ୍ରୀ। ସେହିଭଳି ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ପୁଣି ଥରେ କହି ରଖୁଛୁ, ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ପ୍ରାୟ 49 ଜଣ ଆଇଏଏସ୍କୁ ଅଦଳ ବଦଳ କରାଯାଇଛି। ବିଏମ୍ସି କମିଶନର ହୋଇଛନ୍ତି ଚଞ୍ଚଳ ରାଣା। ସେହିଭଳି କିରଣଦୀପ କେ ସାହୋତ ହୋଇଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ଖେତ୍ରୀ। ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ତଥା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ତା ଭିତରେ ମୁଖ୍ୟାଂଶ ରହିଛି, ବିଏମ୍ସି କମିଶନର ହୋଇଛନ୍ତି ଚଞ୍ଚଳ ରାଣା, କିରଣଦୀପ କେ ସାହତଙ୍କୁ ଦାୟିତ୍ୱ ଦିଆଯାଇଛି। ସମ୍ବଲପୁର ମହାନଗର ନିଗମ କମିଶନର ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ତେଣୁ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଥିଲା, କିଛି ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେବା ପାଇଁ ଯାଉଛି। ଏସବୁ ଭିତରେ ଆଇଏଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। ବିଏମ୍ସି କମିଶନର ଚଞ୍ଚଳ ରଣା ହୋଇଛନ୍ତି, ସେହିଭଳି କିରଣଦୀପ କେ ସାହତ ହୋଇଛନ୍ତି ସିଏମ୍ସି କମିଶନର। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ କମିଶନର ହୋଇଛନ୍ତି ରେହାନ ଖେତ୍ରୀ। ଦିବ୍ୟଜ୍ୟୋତି ପରିଡ଼ା ହୋଇଛନ୍ତି ପୁରୀ ଜିଲ୍ଲାପାଳ। ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମା ହୋଇଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଏସିଏସ୍। ଗୁହା ପୁନମ ତାପସ କୁମାର ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ଭାସ୍କର ଜ୍ୟୋତି ଶର୍ମା ଅବକାରୀ ସଚିବ ଭାବରେ ଦାୟିତ୍ୱ ନେବେ। ଏନ୍ବିଏସ୍ ରାଜପୁତ ହୋଇଛନ୍ତି ସାଧାରଣ ଉଦ୍ୟୋଗ ସଚିବ। ଆମେ ପ୍ରତିଟି ଖବର ବା ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛୁ। ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗର ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏନ୍ବିଏସ୍ ରାଜପୁତଙ୍କୁ ସାଧାରଣ ଉଦ୍ୟୋଗ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଏସିଏସ୍ ଭାବରେ ନିଯୁକ୍ତି ଦିଆଯାଇଛି। ଗୁହାପୁନମ ତାପସ କୁମାର ହୋଇଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ସେହିଭଳି ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଅନ୍ୟପଟେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ ହୋଇଛନ୍ତି। ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଅମ୍ବର କୁମାର କର ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଗଜପତି ଜିଲ୍ଲାପାଳ ହୋଇଛନ୍ତି ଏମ୍ଏସ୍ ମଧୁସ୍ମିତା। ପ୍ରତିଟି ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ବା ଏଇ ଯେଉଁ ବଡ଼ ଧରଣର ଅଦଳ ବଦଳ ହୋଇଛି, କ'ଣ ସବୁ ପରିବର୍ତ୍ତନ ହୋଇଛି, ତାର ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖୁଛୁ। ଖୋର୍ଦ୍ଧା ଜିଲ୍ଲାପାଳ ଭାବରେ ଅମୃତ ଋତୁରାଜଙ୍କୁ ଦାୟିତ୍ୱ ଦିଆଯାଇଛି। ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦକ୍ଷତା ବିକାଶ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଅନ୍ୟପଟେ ଅମ୍ବର କୁମାର କର ହୋଇଛନ୍ତି ଯାଜପୁର ଜିଲ୍ଲାପାଳ। ସେହିଭଳି ଏମ୍ଏସ୍ ମଧୁମିତା ହୋଇଛନ୍ତି ଗଜପତି ଜିଲ୍ଲାପାଳ। ବିଭୂତିଭୂଷଣ ନାୟକଙ୍କୁ ବୌଦ୍ଧ ଜିଲ୍ଲାପାଳ ଭାବରେ ଦାୟିତ୍ୱ ଦିଆଯାଇଛି। ସେହିଭଳି ଏସ୍ସି ଏସ୍ଟି ସଚିବ ଭାବରେ ପି ପରମେଶ୍ୱରନ ଦାୟିତ୍ୱ ନେବେ। ସଚିନ ରାମଚନ୍ଦ୍ର ଯାଦବଙ୍କୁ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି। ଆଇଏଏସ୍ ସ୍ତରରେ ଏଭଳି ଏକ ବଡ଼ ଧରଣର ଅଦଳ ବଦଳ ହୋଇଛି। କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି, ତାର ଚିତ୍ର ବା ତାର ତଥ୍ୟ ଆମେ ଆପଣଙ୍କୁ ଦେଉଛୁ। ମହେଶ ପ୍ରସାଦ ନନ୍ଦ ମୋ ସହଯୋଗୀ ଯୋଡ଼ୁଛନ୍ତି। ମହେଶ, ଏତେ ବଡ଼ ପରିବର୍ତ୍ତନର ଆବଶ୍ୟକତାକୁ କେମିତି ଦେଖାଯାଇପାରେ? କ'ଣ ସବୁ ସଂକେତ ଦେଉଛି?
ଦେଖନ୍ତୁ, ଯଦି କୁହାଯିବ ଯେ ସାମ୍ପ୍ରତିକ ସ୍ଥିତିକୁ ନେଇକି ମୋହନ ସରକାର ଗୋଟେ ବଡ଼ ଧରଣର ଆଇଏଏସ୍ ମାନଙ୍କ ଭିତରେ ଗୋଟେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି ଏବଂ ଯଦି ଦେଖାଯିବ ଯେ ପାଖାପାଖି 47 ଜଣ ଆଇଏଏସ୍ଙ୍କର ଯେଉଁ ଅଦଳ ବଦଳ ହେଇଛି ଏବଂ ସେସବୁ ପ୍ରମୁଖ ଯଦି ଆପଣ ଦେଖିବେ ଯେ ସୂଚନା ଲୋକସମ୍ପର୍କ ବିଭାଗର ଯେ ସଚିବ ଯିଏ ରହିଥିଲେ ସଞ୍ଜୟ ସିଂ, ତାଙ୍କ ହାତରୁ ସୂଚନା ଲୋକସମ୍ପର୍କ ବିଭାଗ କାଢ଼ି ନିଆଯାଇକି ହେମନ୍ତ ଶର୍ମାଙ୍କୁ ଦିଆଯାଇଛି। ଏବଂ ୟା ଭିତରେ ଯଦି କୁହାଯିବ ଯେ ଶିଳ୍ପ ବିଭାଗର ପ୍ରମୁଖ ସଚିବ ରହିଛନ୍ତି ହେମନ୍ତ ଶର୍ମା ଏବଂ ତା ସହିତ ଯଦି କୁହାଯିବ ଯେ ସଞ୍ଜୀବ ମିଶ୍ର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଦିଆଯାଇଛି ଯେ ଅର୍ଥ ବିଭାଗ ଦିଆଯାଇଛି। ଏବଂ ଶାଶ୍ୱତ ମିଶ୍ର ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲେ ଏବଂ ତାଙ୍କ ହାତରେ ଅର୍ଥ ବିଭାଗ ଥିଲା ଏବଂ ସଞ୍ଜୀବ ମିଶ୍ରଙ୍କୁ ଅର୍ଥ ବିଭାଗର ଅର୍ଥ ସଚିବ ଭାବରେ ସେ କାର୍ଯ୍ୟ କରିବେ। ଏବଂ ଠିକ୍ ସେଇଭଳି ଯଦି କୁହାଯିବ ଯେ ଯେଉଁ ଆରଡିସି ସ୍ତରରେ ଯେଉଁ ମଧ୍ୟ ଯଦି କୁହାଯିବ ଯେ ସମ୍ବଲପୁର ଏବଂ ଯେଉଁ ବ୍ରହ୍ମପୁର ଆରଡିସି ଯିଏ ରହିଛନ୍ତି, ଯେ ବ୍ରହ୍ମପୁର ଆରଡିସି ରୂପାରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। ଏବଂ ଠିକ୍ ସେଭଳି ସଚିନ ରାମଚନ୍ଦ୍ର, ସଚିନ ଯାଦବ ଯିଏ ରହିଥିଲେ ସମ୍ବଲପୁର ଆରଡିସି, ତାଙ୍କୁ କ୍ରୀଡ଼ା ସଚିବ ଭାବରେ ଦିଆଯାଇଛି ଏବଂ କ୍ରୀଡ଼ା ସଚିବ ଦାୟିତ୍ୱ ସେ ରହିବେ। ଏବଂ ଏସବୁ ଭିତରେ ଯଦି କୁହାଯିବ ଯେ ଏଇ ଯେଉଁ 47 ଜଣ ଯେଉଁ ଆଇଏଏସ୍ଙ୍କର ଅଦଳ ବଦଳ କରିଛନ୍ତି, ୟାକୁ ସାମ୍ପ୍ରତିକ ସ୍ଥିତିକୁ ନେଇକି ଏବଂ ଯେଉଁ ଜାଗାରେ ଯଦି ଦେଖାଯିବ ଯେ ଯେଉଁ ସାମ୍ପ୍ରତିକ ସ୍ଥିତି, ଆଇନ ଶୃଙ୍ଖଳାଠୁ ନେଇକି ଏବଂ ଯେଉଁ ସରକାରୀ ଯୋଜନା ଯେଉଁଗୁଡ଼ିକ ରହିଛି ତାର କିଭଳି ଯେଉଁ ସଫଳ ରୂପାୟନ ହୋଇପାରିବ, ଏସବୁକୁ ଦୃଷ୍ଟିରେ ରଖିକି ଏଭଳି ଧରଣର ଅଦଳ ବଦଳ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଚଞ୍ଚଳ ରଣା ଯିଏ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ, କିନ୍ତୁ ରଥଯାତ୍ରା ଦଳାଚକଟା ସମୟରେ ଯେଉଁ 3 ଜଣଙ୍କ ମୃତ୍ୟୁ ପରେ ତାଙ୍କୁ ଦିଆଯାଇଥିଲା ପୁରୀ ଜିଲ୍ଲାପାଳ ଏବଂ ପୁରୀ ତାଙ୍କୁ ସେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର କମିଶନର ହୋଇଛନ୍ତି ଚଞ୍ଚଳ ରଣା। ଠିକ୍ ସେଭଳି ଦିବ୍ୟଜ୍ୟୋତି ପରିଡ଼ା ଯିଏ ଯଦି କୁହାଯିବ ଯେ ସମ୍ବଲପୁର ଜିଲ୍ଲାପାଳ ଥିଲେ, ଗଞ୍ଜାମର ଜିଲ୍ଲାପାଳ ଥିଲେ ଏବଂ ଏସବୁ ଭିତରେ ସିଏ ତାଙ୍କୁ ପୁରୀ ଜିଲ୍ଲାପାଳ ଭାବରେ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମଧ୍ୟ ବଦଳି ହେଇଛି। ଏବଂ ଗୁହାପୁନମ ତାପସ କୁମାରଙ୍କ କଥା ଯଦି କୁହାଯିବ, ତାଙ୍କୁ କଟକ ଆରଡିସି ଭାବେ ତାଙ୍କର ବଦଳି ହେଇଛି। ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବେ, ଏଇ ଯେଉଁ ଅଦଳ ବଦଳ କୁହାଯାଉଛି ଯେ ଇଏ ହେଉଛି ଗୋଟେ ମୋହନ ସରକାରଙ୍କର ବା ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଷ୍ଟଣ୍ଟ ଏବଂ ଏଇଥିପାଇଁ କରାଯାଉଛି ଯେ ଏ ସମସ୍ତ ଘଟଣାକୁ ଯଦି ଦେଖାଯିବ ଯେ ସାମ୍ପ୍ରତିକ ସ୍ଥିତି ଏବଂ ତତ୍ସହିତ ଯେଉଁ ସରକାରୀ ଯୋଜନା ଯେଉଁଗୁଡ଼ିକ ରହିଛି ତାର ସଫଳ କାର୍ଯ୍ୟକାରିତା କିଭଳି ହେଇପାରିବ ଏସବୁକୁ ନେଇକି। ଏବଂ ଏଇ ଯେଉଁ ଅଦଳ ବଦଳ ଇଏ ଭିତରେ ଯଦି ଆପଣ ଯେଉଁ ଦେଖିବେ ଯେ ଯଦି କୁହାଯିବ ଭୂପିନ୍ଦର ସିଂ ପୁନିଆ ଏବଂ ଭୂପିନ୍ଦର ସିଂ ପୁନିଆଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ୍ ଦାୟିତ୍ୱ ଦିଆଯାଇଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଯିଏ ଯଦି କୁହାଯିବ ବି ପରମେଶ୍ୱର।
ବିଲକୁଲ ମହେଶ, ଏସବୁ ଭିତରେ ମୋହନ ମାଝୀ ସରକାରଙ୍କ ସବୁଠୁ ବଡ଼ ନିଷ୍ପତ୍ତି ବା ବଡ଼ ଧରଣର ଆଇଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। ସରକାରଙ୍କ ସବୁଠୁ ବଡ଼ ପ୍ରଶାସନିକ ଅଦଳ ବଦଳ। ଓଡ଼ିଶା ପ୍ରଶାସନିକ କଳକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ବଳଙ୍ଗା ଭଳି ଘଟଣା ପରେ ବହୁତ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତେଣୁ ବଡ଼ ବଡ଼ ପଦବୀରେ ଥିବା ଅଫିସରଙ୍କୁ ବଦଳା ଯାଇଛି ଏବଂ ତାର ପୁରା ଚିତ୍ର ଆମେ ଦେଖାଉଛୁ, କାହାକୁ କ'ଣ ଦାୟିତ୍ୱ ଦିଆଯାଇଛି। ଏବଂ ମୋହନ ମାଝୀ ସରକାରରେ ଏ ହେଉଛି ସବୁଠୁ ବଡ଼ ଅଦଳ ବଦଳ। ଓଡ଼ିଶା ପ୍ରଶାସନିକ କଳକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଚେଷ୍ଟା କରିଛନ୍ତି ସରକାର। ବଡ଼ ବଡ଼ ପଦବୀରେ ଥିବା ଅଫିସରମାନଙ୍କୁ ବଦଳାଇଛନ୍ତି ମୋହନ ସରକାର। କାରଣ ଲଗାତାର ଭାବରେ ଚର୍ଚ୍ଚା ହେଇ ଆସୁଥିଲା, ଗୋଟିଏ ପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା, କିନ୍ତୁ ତା ପୂର୍ବରୁ ଆଇଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ପ୍ରାୟ 47 ଜଣ ଆଇଏସ୍ଙ୍କର ଅଦଳ ବଦଳ କରାଯାଇଛି। କାରଣ ବାଲେଶ୍ୱର ବଳଙ୍ଗା ଘଟଣା ପରେ ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ତମାମ ଦିଗକୁ ସାମ୍ପ୍ରତିକ ସ୍ଥିତି, ଅର୍ଥାତ୍ ଗୋଟିଏ ପ୍ରକାର ବିରୋଧୀଙ୍କ ହୋ ହଲ୍ଲା, ବର୍ତ୍ତମାନ ସମୟର ଲୋକଙ୍କର ଭାବନା, ଏ ତମାମ ଦିଗକୁ ଗୁରୁତ୍ୱ ଦେଇ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ମହେଶ, କୁହାଯାଇପାରେ ଏତେ ବଡ଼ ପଦକ୍ଷେପ ସମ୍ଭବତଃ କିଏ ଆକଳନ କରିନଥିଲେ। ପ୍ରାୟ 47 ଜଣ ଆଇଏସ୍ଙ୍କର ଅଦଳ ବଦଳ କରାଯାଇଛି, ଅର୍ଥାତ୍ ସରକାର ସ୍ପଷ୍ଟ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ନିଜ ହିସାବରେ ଏଣିକି କାର୍ଯ୍ୟ ହେବ।
ଦେଖନ୍ତୁ, ଏଇ ଯେଉଁ ଅଦଳ ବଦଳ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶାସନିକ କ୍ଷେତ୍ରକୁ ଯଦି କୁହାଯିବ ଯେ ଅଧିକ ପାରଦର୍ଶିତା କରିବା ପାଇଁକି ଯେ ସେଇ ହିସାବରେ ଅଦଳ ବଦଳ କରାଯାଇଛି। ଏବଂ ଅନେକ ଯଦି ଆପଣ ଦେଖିବେ ଯେ ସେଥିରେ ଯେଉଁ ପ୍ରମୁଖ ସଚିବଠୁ ନେଇକି ଯେଉଁ ବିଭିନ୍ନ ବିଭାଗର ନିର୍ଦ୍ଦେଶକ ଏବଂ ଜିଲ୍ଲାର ଜିଲ୍ଲାପାଳ ପର୍ଯ୍ୟନ୍ତ ଏସବୁକୁ ବଦଳି କରାଯାଇଛି। ଏବଂ ଆଉ ଗୋଟେ କଥାକୁ ଯଦି ଦେଖାଯିବ ଯେ ଅନେକ ଏଇ ଯେଉଁ ଏଇ କ୍ଷେତ୍ରରେ ଯଦି ଦେଖାଯିବ ଯେ କେଉଁ ଅଫିସରଙ୍କୁ କେଉଁ ଜାଗାରେ ଦେଲେ ଏଇ ଯେଉଁ କାର୍ଯ୍ୟ ସଠିକ୍ ଭାବରେ କ୍ରିୟାନ୍ୱୟନ ହୋଇପାରିବ ଏବଂ ସରକାରୀ ଯୋଜନା ଗୁଡ଼ିକ ସଠିକ୍ ଭାବରେ କ୍ରିୟାନ୍ୱୟନ ହୋଇପାରିବ ଏବଂ ତାଙ୍କର ଯେଉଁ ପାରଦର୍ଶିତାକୁ ଦେଖିକି ସେମାନଙ୍କୁ ସେଇ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏବଂ ଆବଶ୍ୟକ ସ୍ଥଳେ ଯେଉଁଗୁଡ଼ିକ ଅନେକ ବିଭାଗର ଯେଉଁ ନିର୍ଦ୍ଦେଶକ କଥା କୁହାଯାଉ ଏବଂ ଅନେକ ଯେଉଁ ବିଭାଗ କଥା ଯଦି କୁହାଯିବ, ଯେଉଁ ଅନେକ ବିଭାଗର ବଦଳି କଥା କୁହାଯାଉ, ଏସବୁ ଯଦି କୁହାଯିବ ଯେ ପାରଦର୍ଶିତାକୁ ଦେଖିକି ହିଁ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅଫିସରମାନଙ୍କର ବଦଳି କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ଏଇ ଗୋଟେ ବଡ଼ ଧରଣର ଯେହେତୁ ଅଦଳ ବଦଳ ହେଉଛି ଏବଂ ଏଇ ଯେଉଁ ଅଦଳ ବଦଳ ପଛର କାରଣ ଯଦି କୁହାଯିବ ଯେ ବର୍ତ୍ତମାନ ଯେଉଁ ବିଭିନ୍ନ ଯେଉଁ ସାମ୍ପ୍ରତିକ ସ୍ଥିତିରେ ଯେଉଁ ବିଭିନ୍ନ ଘଟଣା ସବୁ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ନଜରରେ ରଖିକି ଏ ଅଦଳ ବଦଳ କରାଯାଇଥିବା କଥା ମଧ୍ୟ କୁହାଯାଉଛି। ଏବଂ ପ୍ରମୁଖ ଯେଉଁ ବରିଷ୍ଠ ଆଇଏସ୍ ଯେଉଁମାନେ ରହିଛନ୍ତି ଏବଂ ୟା ଭିତରେ ଆପଣ ଦେଖିବେ ଯେ ସବୁଠୁ ଯେଉଁ ବିଶ୍ୱସ୍ତ ଏବଂ ଯେଉଁମାନଙ୍କ ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଯଦି କୁହାଯିବ ଯେ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳୁଛି। ଏବଂ ଅପରପକ୍ଷରେ ଯଦି କୁହାଯିବ, ଏଇ ଯେଉଁ ବଦଳି କରାଯାଇଛି, ବିଭିନ୍ନ ଜିଲ୍ଲାପାଳ ବଦଳିଛନ୍ତି ଇତିମଧ୍ୟରେ ଏବଂ ଅନେକ ଜିଲ୍ଲାପାଳ ଅନେକ। ସବୁଠୁ ବଡ଼ କଥା ଯେ ଯେଉଁମାନଙ୍କର ଯେଉଁ ଆରଡିସି ସ୍ତରକୁ ସଚିନ ରାମଚନ୍ଦ୍ର କଥା କୁହାଯାଉ, ରୂପା ରୋଶନ ସାହୁଙ୍କ କଥା କୁହାଯାଉ, ଏମାନଙ୍କୁ ଯେତେବେଳେ ଯେଉଁ ଦିଆଯାଇଥିଲା ଆରଡିସି ସ୍ତରରେ ବଦଳି ହେଇଥିଲେ ଏବଂ ସେମାନଙ୍କୁ ପୁନର୍ବାର ଯଦି କୁହାଯିବ ଯେ ପୁନର୍ବାର ସେମାନେ ରୂପା ରୋଶନ ସାହୁଙ୍କୁ ରାଜ୍ୟପାଳଙ୍କ ସଚିବ ଭାବରେ ଦାୟିତ୍ୱ ଦିଆଯାଇଛି ବା ବଦଳି ହେଇଛି ଏବଂ ଅନ୍ୟପକ୍ଷରେ ସଚିନ ରାମଚନ୍ଦ୍ରଙ୍କୁ କ୍ରୀଡ଼ା ସଚିବ ଭାବରେ ମଧ୍ୟ ତାଙ୍କର ବଦଳି ହେଇଛି। ତେଣୁ ଇଏ ଗୋଟେ ବଦଳିକୁ ନେଇକି ଯଦି କୁହାଯିବ, ଏଇ ଯେଉଁ 47 ଆଇଏସ୍ଙ୍କର ଯେଉଁ ବଦଳି ହେଇଛି ଏବଂ ଏ ବଦଳି ୟାକୁ ଗୋଟେ ବଡ଼ ଧରଣର ଅଦଳ ବଦଳ ଆଇଏସ୍ ଭିତରେ କୁହାଯାଇପାରିବ। ଏବଂ ଏଇ ଅଦଳ ବଦଳ ପଛରେ ଯେଉଁ କାରଣ ହେଉଛି ଯେ ଇଏ ଗୋଟେ ହେଉଛି, ଯଦିଓ କୁହାଯାଏ ଇଏ ଗୋଟେ ବଦଳି ହେବା ଗୋଟେ ରୁଟିନ୍ ୱାର୍କ, କିନ୍ତୁ ସେସବୁ ଭିତରେ ମଧ୍ୟ ଗୋଟେ କୁହାଯାଏ ଯେ ସରକାର ଯେଉଁ ଅଫିସରମାନଙ୍କୁ ବିଭିନ୍ନ ତାଙ୍କର ପାରଦର୍ଶିତା ଆଧାରରେ ବିଭିନ୍ନ ଦାୟିତ୍ୱ ଦେଇଥାନ୍ତି ଏବଂ ସେଇ ହିସାବରେ ବିଭିନ୍ନ ଜିଲ୍ଲାକୁ ମଧ୍ୟ ସେମାନଙ୍କୁ ପଠାଇଥାନ୍ତି। ଏବଂ ଯଦି କୁହାଯିବ ରଘୁରାମ ଆୟାର ଯିଏ ରହିଥିଲେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଆଡ଼ିସନାଲ ସେକ୍ରେଟାରୀ ଥିଲେ, ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିଆଯାଇଛି। ଏବଂ ତାଙ୍କର ଯଦି କୁହାଯିବ ୟା ଭିତରେ ତାଙ୍କର ଅଭିଜ୍ଞତା ଯଦି କୁହାଯିବ ଯେ ସିଏ MDM ଚାର୍ଜରେ ଥିଲେ ଏବଂ ତତ୍ସହିତ ଯଦି କୁହାଯିବ ଯେ ଏଇ ଯେଉଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ସିଏ ମଧ୍ୟ ରହିଥିଲେ। ଏବଂ ଏସବୁ ଭିତରେ ଯେଉଁ ବିଭିନ୍ନ ଯେଉଁ ଅଭିଜ୍ଞତାକୁ ଆଧାର କରିକି ଏବଂ ସେଇଭଳି ଅଫିସରଙ୍କୁ କେଉଁ ଅଫିସରଙ୍କୁ କେଉଁ ଜିଲ୍ଲାକୁ ଦିଆଯିବ।
ବିଲକୁଲ ମହେଶ, ଅର୍ଥାତ୍ ବର୍ତ୍ତମାନ ସମୟର ଆବଶ୍ୟକତା ଏବଂ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ରାଜ୍ୟ ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି ଏବଂ 47 ଜଣ ଆଇଏଏସ୍କୁ ପରିବର୍ତ୍ତନ କରାଯାଇଛି, ଅର୍ଥାତ୍ ଅଦଳ ବଦଳ କରାଯାଇଛି। ଏବଂ ମୋହନ ସରକାରରେ ଏ ହେଉଛି ସବୁଠୁ ବଡ଼ ଅଦଳ ବଦଳ କୁହାଯାଇପାରେ। ଆଇଏଏସ୍ ସ୍ତରରେ ଏତେ ବଡ଼ ଧରଣର ଅଦଳ ବଦଳ ଆମେ ପୂର୍ବରୁ କ୍ୱଚିତ ଦେଖିଛେ ଏବଂ ବର୍ତ୍ତମାନ ମୋହନ ସରକାର ଗୋଟିଏ ବର୍ଷ ପୂରଣ କରିବା ପରେ କିଭଳି ଆଗକୁ ଉନ୍ନୟନମୂଳକ କାର୍ଯ୍ୟ କ୍ଷିପ୍ର ଗତିରେ କାର୍ଯ୍ୟକାରୀ ହୋଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ତା ସହିତ ବର୍ତ୍ତମାନ ସମୟର ଆବଶ୍ୟକତା, ଏ ତମାମ ଦିଗ ଉପରେ ଅନୁଧ୍ୟାନ କରିବା ପରେ ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। କ'ଣ ସବୁ ପରିବର୍ତ୍ତନ ହୋଇଛି ବା କିଏ ପରିବର୍ତ୍ତନ ହୋଇଛନ୍ତି ତାର ଚିତ୍ର ତ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଏସବୁ ଭିତରେ ଆଉ ଏକ ବଡ଼ ଖବର ରହୁଛି, ବିଏମ୍ସି କମିଶନର ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ଅର୍ଥାତ୍ ଚଞ୍ଚଳ ରାଣା ବର୍ତ୍ତମାନ ବିଏମ୍ସି କମିଶନର ଭାବରେ ଦାୟିତ୍ୱ ନେବେ। କିରଣଦୀପ କେ ସାହତ ହୋଇଛନ୍ତି ସିଏମ୍ସି କମିଶନର ଏବଂ ସମ୍ବଲପୁର ମହାନଗର ନିଗମ କମିଶନର ହେଉଛନ୍ତି ରେହାନ ଖତ୍ରୀ। ଏ ତିନିଟି ମହାନଗର ନିଗମରେ ମଧ୍ୟ କମିଶନର ପରିବର୍ତ୍ତନ ହୋଇଛନ୍ତି। ତେଣୁ ଏ ପରିବର୍ତ୍ତନକୁ କେମିତି ଦେଖାଯାଇପାରେ ମହେଶ?
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ତିନି ବିଏମ୍ସି, ସିଏମ୍ସି ଏବଂ ଏସ୍ଏମ୍ସି, ଏଇ ଯେଉଁ ତିନୋଟି ଏଇ ଯେଉଁ କମିଶନ ପରିବର୍ତ୍ତନ ହେଇଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ ବିଏମ୍ସି କଥା ଯଦି କୁହାଯିବ ଯେ ବିଏମ୍ସି କମିଶନର ଯିଏ ରହିଥିଲେ ରାଜେଶ ପ୍ରଭାକର ପାଟିଲ ଏବଂ ରାଜେଶ ପ୍ରଭାକର ପାଟିଲ ଯେହେତୁ ସମବାୟ ବିଭାଗର ସଚିବ ରହିଛନ୍ତି ଏବଂ ତା ଭିତରେ ଯଦି ତାଙ୍କ ର୍ୟାଙ୍କ ଅନୁସାରେ ଯଦି କୁହାଯିବ ତାହେଲେ ସିଏ ଅଧିକ ର୍ୟାଙ୍କରେ ରହିଥିଲେ ଏବଂ ତାଙ୍କୁ ଆବଶ୍ୟକ ସ୍ଥଳେ ଏଇ ଯେଉଁ ବିଏମ୍ସି କମିଶନର ଯେଉଁ ଦାୟିତ୍ୱ ସେ ସମ୍ଭାଳୁଥିଲେ।